ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବି, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ୍ ରଖେ। ମୁଁ ମାର୍ଶାଇ ଥାନାର ସେ ଯେଉଁ କୁଦାନଗରୀ ଥାନାର ଅଜୟ ସାହୁ ବୋଲି ଗୋଟେ କନେଷ୍ଟବଳ, ସେ ବାରମ୍ବାର ସାର୍ ମୋତେ ହଇରାଣ କରୁଛି, ମୋତେ ବହୁତ ଟର୍ଚର କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର କରୁଛି ସେ। ଆଜ୍ଞା ସାର୍।
କିମ୍ବା ଦେହ ଲାଳସା ଅଛି, କୋଉ ପ୍ରକାର ସାହାଯ୍ୟ ସେ ଚାହୁଁଛନ୍ତି?
ସାର୍, ସିଏ କହିବା କଥା, ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବି, ତୋର ଯାହା ଦରକାର ମୁଁ ଦେବି। ଏବେ ରେପ୍ କରିଦେଲେ ତୋର କିଛି କେହି କରିପାରିବେନି କିଛି, ଦିନ ଦ୍ୱିପହରେ ତୋତେ ଏନକାଉଣ୍ଟର କରିଦେବି, ମାରିଦେବି, ଏମିତି କହୁଛି।
ସାହାଯ୍ୟ ସେ ଚାହୁଁଛନ୍ତି?
ସାର୍, ସିଏ କହିବା କଥା ସେଇଟା ତ ସିଏ ମୁଁ ଜଣେ ଅସହାୟ ସାର୍। ସିଏ ଜାଣିଛି ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ଯେହେତୁ କେସ୍ଟା ଦିଆ ହେଇଥିଲା ସେ ବିଷୟରେ ସେ ଜାଣିଥିଲା। ତାପରେ ମୁଁ ଏଠି ଅଛି, ମୋ ପିଲାଙ୍କ ପାଇଁ ମୁଁ ଏକାଟିଆ ଲଢ଼ୁଛି, ଷ୍ଟ୍ରଗଲ୍ କରୁଛି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ୍ ରଖେ। ମୁଁ ଯୋଉଠିକି ଡାକୁଛି ଚାଲେ, ଯୋଉ ଯାହା କହିବି ମୋ କଥା ମାନେ। ମୋତେ ବାରମ୍ବାର କହୁଛି କେନ୍ଦ୍ରାପଡ଼ା ଚାଲୁନୁ ଯିବା, ମୋ କଥା ରାଜି ହେଇଯା, ମୁଁ କ'ଣ ତୋର ଅସୁବିଧାରେ ରଖିବି ତୋତେ? ତୋର ସ୍ୱାମୀ ଛାଡ଼ି ଦେଇଛି ତୋତେ, ମୁଁ ତୋତେ ସବୁ ସୁଖ ଦେବି, ସବୁ କିଛି ଦେବି। ଆଉ ମୋର ଲକ୍ଷେ ଟଙ୍କା ଦରମା ପାଉଛି, ମୋର ପଇସା ହବ କ'ଣ? ମୁଁ ମଝିରେ ଯେତେବେଳେ ଆମର କେସ୍ ଦିଆ ହେଇଥିଲା ତାପରେ ପରେ ଏ ଜିନିଷ କଥାବାର୍ତ୍ତା କରୁଥିଲା, ମୁଁ ତାକୁ ବ୍ଲକ୍ କରିଦେଇଥିଲି। ସେଇ ଦିନଠୁ ତାର ମୋର କୌଣସି ଡିକିରେ ତାଙ୍କର ପୁରେଇଥିଲେ, ମୋତେ ଦେଖାଉଛନ୍ତି।
କିଛି ଅସଦାଚରଣ କରିଛନ୍ତି?
ଆଜ୍ଞା ସାର୍, ସେ ମାନେ ଖରାପ ଇଙ୍ଗିତ କରୁଛନ୍ତି, ଅନେଇକିରି ସେ ଗୋଟେ ଅଲଗା ଟାଇପ୍ର ଏମିତି ହାତ ଫାତ ଏମିତି କରୁଛନ୍ତି, ଯେମିତି ପୁରା ଜଣା ପଡ଼ିବ ଯେ ସେ ଗୋଟେ ଖରାପ ଇଙ୍ଗିତ କରୁଛନ୍ତି। ବୟସରେ ରହିବାକୁ ଚାହୁଁଛି ହେଲା ମୋ।
ଏଇ ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି?
ଆଜ୍ଞା ସାର୍, ମୋ ପାଖରେ ଅଡ଼ିଓ ଅଛି ମୋ ପାଖରେ, ସେ କଥା କହିବାର ଅଡ଼ିଓ ଅଛି ମୋ ପାଖରେ। କ'ଣ ପାଇଲି ଆପଣଙ୍କ ତମ ଘଇତା ତମକୁ ସ୍ୱାମୀ ତମକୁ ଛାଡ଼ିଦେଲା, ମୁଁ ଅଛି, ମୋ କଥା ବୁଝିଲେନି, ମୁଁ କ'ଣ ତମକୁ ସାହାଯ୍ୟ କରିନଥାନ୍ତି? ମୁଁ ଚାହୁଁଛି ସାର୍ ତାକୁ ସସ୍ପେଣ୍ଡ କରାଯାଉ ଆଉ ମୋତେ ନ୍ୟାୟ ଦିଅନ୍ତୁ ସାର୍। ଆଜ୍ଞା ସାର୍, ମୁଁ ଅଭିଯୋଗ କରିଛି।